ବାବୁ। ପଞ୍ଝା ମେଲାଇ ବସିଛି ଭିଜିଲାନ୍ସ। ଜଣକ ପରେ ଜଣେ ସରକାରୀ ବାବୁଙ୍କୁ ଝାମ୍ପୁଛି। ଭିଜିଲାନ୍ସ ଭୟରେ ଯନ୍ତ୍ରୀଙ୍କୁ ହେଲାଣି 104 ଜ୍ୱର। ସରକାରୀ ବାବୁ ନୁହେଁ ତ ଜଣେ ଜଣେ ଗୋଟେ ଜଖ। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ସରକାରୀ ବାବୁ ନୁହନ୍ତି ତ ସମସ୍ତେ ଜଣେ ଜଣେ ଜଖ। କାହାର ସାରା ରାଜ୍ୟରେ 50 100ଟା ଫ୍ଲାଟ୍ ତ ଆଉ କାହାର ଦେଶର ମେଟ୍ରୋ ସିଟିରେ ଆପାର୍ଟମେଣ୍ଟ ଆଉ ଫ୍ଲାଟ୍। ସବୁତକ ଦାମୀ କାର୍ ହିଁ ପାଇବେ ଏହିସବୁ ସରକାରୀ ବାବୁଙ୍କ ଘରୁ। ଘରେ ଏତେ ସୁନା ରଖିଛନ୍ତି ଯେ ଲାଗିବ ଘରେ ଖୋଲିଛନ୍ତି ସୁନାର ସୋରୁମ୍। ମହଣ ମହଣ ସୁନା ବ୍ୟାଙ୍କ ଲକରରେ। ଆଉ ବାବୁଙ୍କ ଘର ଭିତର ଯେଉଁ ଇଣ୍ଟେରିୟର ହୋଇଛି, ଫାଇଭ୍ ଷ୍ଟାର ହୋଟେଲ ବି ପଛରେ ପଡ଼ିଯିବ। ଏଭଳି ଦୁର୍ନୀତିଖୋର ବାବୁଙ୍କ ଉପରେ କିଛିଦିନ ହେବ ନଜର ପକାଇଛନ୍ତି ରାଜ୍ୟ ଭିଜିଲାନ୍ସ ମୁଖ୍ୟ ଯଶବନ୍ତ ଜେଠୁଆ। ଏହି ଦୁର୍ନୀତିଖୋର ବାବୁମାନେ ଭିଜିଲାନ୍ସ ଫାଶରେ ପଡ଼ି ଯାହା ତ ବଦନାମ ହେଉଛନ୍ତି, ତାହାଠାରୁ ଅଧିକ ଯନ୍ତ୍ରଣା ପାଉଛନ୍ତି ଜେଲର ଚାରିକାନ୍ଥ ଭିତରେ। ରାଜ୍ୟରେ ମୋହନ ସରକାର ଆସିବା ପରେ ଏବେ ଏଭଳି ଦୁର୍ନୀତିଖୋର ବାବୁମାନେ ଆହୁରି ଛାନିଆ ହୋଇପଡ଼ିଛନ୍ତି। ଡରରେ କାହାକୁ ଜ୍ୱର ହୋଇଯାଉଛି ତ ଆଉ କାହାର ହାର୍ଟ ସମସ୍ୟା, ଡାଇବେଟିସ୍, ବ୍ଲଡ ପ୍ରେସର ବାହାରି ପଡୁଛି। କେମିତି ପାପ ଅର୍ଜିତ କଳାଧନ ଲୁଚେଇବେ, ଥଳକୂଳ ପାଉନାହାନ୍ତି। ଗତ କିଛି ଦିନ ହେବ ଯେଉଁଭଳି ଭାବେ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ, ଫରେଷ୍ଟ ଅଧିକାରୀ, ଜିଏସଟି ଅଧିକାରୀ, ଆର୍ଆଇ ଆଦି ଅଫିସର ଧରାପଡ଼ିଛନ୍ତି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସବୁ ବିଭାଗର ଅଧିକାରୀ ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି। କିଏ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରା ପଡୁଛନ୍ତି ତ ଆଉ କିଏ ଲାଞ୍ଚ ନେଇ। ଭିଜିଲାନ୍ସ ତଦନ୍ତ କରି ଜାଣିବାକୁ ପାଇଛନ୍ତି, ଅଧିକାଂଶ ଯନ୍ତ୍ରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଥିବା ଯନ୍ତ୍ରୀଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। କାହାର ରାଜ୍ୟ ବାହାରେ ପ୍ଲଟ୍ ତ କାହା ଘରୁ କେଜି କେଜି ସୁନା ମିଳୁଛି। ନିଜ ନାଁରେ ତ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି। ଶ୍ୱଶୁର ଘର, ଶଳା, ଶାଳୀ, ଶଳା ଭାଉଜଙ୍କ ନାଁରେ ମଧ୍ୟ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ରଖିଛନ୍ତି ଏହିସବୁ ସରକାରୀ ବାବୁ। ଅଧିକାଂଶ ଯନ୍ତ୍ରୀଙ୍କ ପୁଅ ଝିଅ ଡାକ୍ତରୀ ପଢୁଛନ୍ତି, ତାହା ପୁଣି ଘରୋଇ ମେଡିକାଲ କଲେଜରେ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠୁ ଏତେ ଅମାପ ସମ୍ପତ୍ତି ଆଣୁଛନ୍ତି ଯନ୍ତ୍ରୀ? ଦରମା ଟଙ୍କାରେ କ'ଣ ଏତେ ଟଙ୍କାର ସମ୍ପତ୍ତି ଓ ବ୍ୟାଙ୍କ ବାଲାନ୍ସ ରଖିହେବ? ଲୁଟେରାଙ୍କ ଠାରୁ ମଧ୍ୟ ଏହି ଦୁର୍ନୀତିଖୋର ଅଫିସର ଅଧିକ ମାରାତ୍ମକ। ଭିଜିଲାନ୍ସ କେବେ ଇଡିକୁ ଦେବ ତଦନ୍ତ ଭାର? ଏମାନଙ୍କ ପଛରେ ରହିଛନ୍ତି କେଉଁ ରାଜନେତା? ଭିଜିଲାନ୍ସ ଯଦି ଏସବୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତେବେ ରାଜ୍ୟର ଦୁର୍ନୀତି କିଛି ମାତ୍ରାରେ ହ୍ରାସ ପାଇପାରନ୍ତା ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।